ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଗୋବିନ୍ଦ मेरो हे ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ତେରେ ବାଙ୍କେ ବିହାରୀ मेरे नंद लाला है,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ଶ୍ରୀକ୍ଷେତ୍ରର ବଡ଼ବାଡ଼ ସାମନ୍ତ ବଠାକୁର ବଳଭଦ୍ର ଭଗବାନ, ଦେବୀ ମାତା ଯୋଗମାୟା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଏ ସେବକର ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ମଣିମା ମହାବାହୁଙ୍କର ଦାସାନୁଦାସାନୁଦାସ, ସେହି କ୍ରମରେ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ ଜଣାଉଛି। ଏବଂ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ନବଧା ଭକ୍ତିର ପ୍ରଥମ ଅଙ୍ଗ ଶ୍ରବଣ। ଏ ଶ୍ରବଣ ଭକ୍ତି କ'ଣ, ଶ୍ରବଣର ମହିମା କ'ଣ, ଏହି ମହିମାକୁ ଯାଇ ଆମେ ଆଲୋଚନା କରୁଥିଲେ। ଧୁନ୍ଧୁକାରୀ ପ୍ରେତ ଜନ୍ମରୁ ମଧ୍ୟ ସେ ମୁକ୍ତ ହେଇଯାଇଥିଲା କେବଳ 7 ଦିନ ଯାକ ଭାଗବତ ସପ୍ତାହ ବା ଭାଗବତ ପାରାୟଣକୁ ସେ ଶ୍ରବଣ କରି। କାରଣ ଏଇ ଭାଗବତ ସେବା ହେଲା 4 ପ୍ରକାର। ଗୋଟିଏ ତାମସିକ ଭାଗବତ ସେବା, ଗୋଟିଏ ରାଜସିକ ଭାଗବତ ସେବା, ଗୋଟେ ସାତ୍ୱିକ ଭାଗବତ ସେବା, ଆଉ ଗୋଟିଏ ନିର୍ଗୁଣ ଭାଗବତ ସେବା। ତାମସିକ ଭାଗବତ ସେବା କ'ଣ? ଆମେ 7 ଦିନ ଧରି ସପ୍ତାହ ପାରାୟଣ ସହିତ ପ୍ରବଚନକୁ ଶ୍ରବଣ କରିବାକୁ ତାମସିକ ଭକ୍ତି ଭାଗବତ କୁହାଯାଏ। ଦ୍ୱିତୀୟରେ ଆସିଲେ ରାଜସିକ ଭାଗବତ। ରାଜସିକ ଭକ୍ତି ଭାଗବତ କ'ଣ? ଗୋଟିଏ ମାସ ଧରି ଶ୍ରୀମଦ ଭାଗବତକୁ ପାରାୟଣ ସହିତ ପ୍ରବଚନ ଧରି କଥା ଶ୍ରବଣ କରିବାକୁ ରାଜସିକ ଭକ୍ତି ଭାଗବତ କୁହାଯାଇଥାଏ। ସାତ୍ୱିକ ଭକ୍ତି ଭାଗବତ କ'ଣ? ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭାଗବତକୁ ପାରାୟଣ କରି ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବାକୁ ସାତ୍ୱିକ ଭାଗବତ କୁହାଯାଇଥାଏ। ଏବଂ ନିର୍ଗୁଣ ଭାଗବତ ସେବା କ'ଣ? ନିତ୍ୟ ଭାଗବତ ସେବାୟାଂ, ପ୍ରତ୍ୟେକ ଦିନ ଆମେ ଟିକେ ଭାଗବତ କଥା କୀର୍ତ୍ତନ କରିବୁ ଆଉ ଭାଗବତ କଥାକୁ ଶ୍ରବଣ କରିବୁ। ଏ ଭାଗବତ କଥା ଶୁକଦେବ ଆଉ ପରୀକ୍ଷିତଙ୍କର କଥୋପକଥନରୁ ହିଁ ଆସିଅଛି, ଯାହା ଶ୍ରୀମଦ ଭାଗବତ କଥାକୁ ଆମେ ଶ୍ରବଣ କରୁଛେ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଭାଗବତ କଥାର ମହିମା କ'ଣ, ପାପରାଶି ମଧ୍ୟ କ୍ଷାଳନ ହେଇଯାଏ ଭାଗବତ କଥା ଶୁଣିଲେ। ଏହି ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପରୀକ୍ଷିତ ମହାରାଜଙ୍କର ଶ୍ରୀମଦ ଭାଗବତ ଶ୍ରବଣର କଥା ବା ଶ୍ରବଣ ଭକ୍ତିର କଥା। ଯେତେବେଳେ ପରୀକ୍ଷିତ ଜନ୍ମ ହେଲେ ତ ବିପ୍ର ଗଣନା ମାନେ ତାଙ୍କୁ ଗଣନା କରି କହିଥିଲେ, ବିପ୍ରମାନେ ବ୍ରାହ୍ମଣମାନେ ତାଙ୍କ କଥାକୁ ବିଚାର କରି ତାଙ୍କୁ ଗଣନା କରି କହିଥିଲେ ଯେ ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରୀକ୍ଷିତ ମହାରାଜ ଯିଏ ପରର ରକ୍ଷା କରନ୍ତି, ଯିଏ ପରର ମଙ୍ଗଳ କରନ୍ତି, ସେ ପରୀକ୍ଷିତ ମହାରାଜ ଜି ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ।
ଜୟ।
ଯିଏ ଧର୍ମକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଆସିଛନ୍ତି ଆଉ କଳିକୁ ବାନ୍ଧିବା ପାଇଁ, ଧର୍ମ ରକ୍ଷିତେ ହିଁ ରକ୍ଷିତା, ଯିଏ ଧର୍ମକୁ ରକ୍ଷା କରିବ ଧର୍ମ ଆଜ୍ଞା ତାକୁ ରକ୍ଷା କରିବ। ଯଦି ଆମେ ଧର୍ମକୁ ରକ୍ଷା କରିବା ନାହିଁ, ଧର୍ମ କ'ଣ ଆମକୁ ରକ୍ଷା କରିବ? ତ ଏ ପରୀକ୍ଷିତ ମହାରାଜ ଧର୍ମକୁ ରକ୍ଷା କରିବା ପାଇଁ ହିଁ ଆସିଥିଲେ ବୋଲି ଓଡ଼ିଆ ଭାଗବତର ଅତି ବଡ଼ି କଲମ କଲେ, ଅବନୀ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ଏ କଳିକି ହିଁ ନିଜ ଆୟତରେ ରଖିବ ଆଉ ଧର୍ମ ରକ୍ଷେ ସିଏ କେବଳ କରିବ। ତ ଏ ପରୀକ୍ଷିତ ମହାରାଜ କିଭଳି ଭାବରେ ଭାଗବତ ଶୁଣିଥିଲେ? ହଠାତ୍ ଦିନେ ପରୀକ୍ଷିତ ମହାରାଜ ଯାଉଛନ୍ତି ଶିକାର କରିବା ପାଇଁ। ଶିକାର କରି ଗଲାବେଳକୁ ଦେଖୁଛନ୍ତି ଯେ କୋଉଠି ଶିକାରୀ ଗୋଟେ ମିଳିବ, ଶିକାର କରିକି ନେଇକି ଯିବି, ପାଖରେ ରଖିବି। ସିଏ ପରମ ବୈଷ୍ଣବ ଥିଲେ ପରୀକ୍ଷିତ ମହାରାଜ, ସିଏ ପରମ ବୈଷ୍ଣବ ଥିଲେ, ଯାହାକି ଓଡ଼ିଆ ଭାଗବତରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ସମଦରସି ନିଷ୍ଠା ପର ତପ କଷଣ ସହି ହୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟାଦି ଏକ ବିଂଶ ଗୁଣ ଏ ଅଟେ ବୈଷ୍ଣବ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ମହାରାଜଙ୍କ ଠାରୁ ଯିଏ ଏ ଶ୍ରୀମଦ ଭାଗବତ କଥାକୁ ଶୁଣିଥିଲେ, ଇଏ ଜଣେ ପରମ ବୈଷ୍ଣବ ଥିଲେ। ଯେହେତୁ କଳି ମାଗିଥିଲା ସୁନା, କଳି ସୁନା ମାଗି ଆଗେ ପରୀକ୍ଷିତର ସୁନାରେ ହିଁ ପଶିଲା, ସେଇଥି ପରୀକ୍ଷିତ ଆଉ ଈଶ୍ୱରାଭିମୁଖୀ ହେଇପାରିଲେ ନାହିଁ, ବିଷୟାଭିମୁଖୀ ହେଇଗଲେ। ତାଙ୍କ ମୁଣ୍ଡ କିଛି କାମ କଲା ନାହିଁ। ସେଇଥି ସେ ସାଙ୍ଗେ ସାଙ୍ଗେ ବାହାରିଲେ ଶିକାର କରିବା ପାଇଁ। ଶିକାର କରିବାକୁ ଯାଉଛନ୍ତି ତ ଆଉ ଶିକାର ମିଳୁନାହିଁ। ଚିନ୍ତା କଲେ ଯେ ଶିକାର ମିଳୁନାହିଁ, ଆଜି ମୁଁ କ'ଣ କରିବି, କେମିତି ଖାଇବି? ଏପଟେ ତ କଳି ଆସି ତାଙ୍କର ସେ ସୁନା ଭିତରେ ପ୍ରବେଶ କରିଛି, ଯାହାଫଳରେ କି ସେ ନିଜେ ଜାଣିପାରୁନାହାନ୍ତି, ଅବୋଧ ଅଧମ ଅଜ୍ଞାନ ଭାବରେ ସେ ସବୁ କର୍ମ କରୁଛନ୍ତି। ଏଇ କଥା ମନେ ମନେ ଭାବି ପରୀକ୍ଷିତ ମହାରାଜଙ୍କୁ ହଠାତ୍ ଶୋଷ ଲାଗିଛି। ନିଜ ତୃଷାକୁ ମେଣ୍ଟାଇବା ପାଇଁ, ନିଜ ତୃଷାକୁ ନିବାରଣ କରିବା ପାଇଁ ସେ ଦେଖୁଛନ୍ତି କୋଉଠି ଟିକେ ପାଣି ମିଳିବ। କାରଣ ଜଳ ବହୁଳେ ସୃଷ୍ଟି ନାଶ ଗୋବିନ୍ଦ, ଜଳ ବିହୁନେ ସୃଷ୍ଟି ନାଶ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଯେ ଖାଦ୍ୟ ବିନା ପଛକେ ବଞ୍ଚି ହବ, କିନ୍ତୁ ଜଳ ବିନା ବଞ୍ଚି ହବ ନାହିଁ।
ଜୟ।
ଜଳ ହିଁ ଜୀବନ ବୋଲି କୁହାଯାଇଅଛନ୍ତି, ବୈଜ୍ଞାନିକ ମାନେ କହିଛନ୍ତି ଜଳ ହିଁ ଜୀବନ। ୟାକୁ ଯେତେବେଳେ ବହୁତ ଶୋଷ ଲାଗିଛି, ତୃଷା ଯେତେବେଳେ ତାଙ୍କୁ ଜୋର ଲାଗିଛି, ସେ ଖୋଜୁଛନ୍ତି କୋଉଠି ଟିକେ ପାଣି ପିଇବି। ଦେଖିଲା ବେଳକୁ ଜଣେ ବାବାଜୀ ପୁରା ବ୍ରହ୍ମଙ୍କ ସହିତ ତଲ୍ଲୀନ ହେଇକି ଅଛନ୍ତି। ବ୍ରହ୍ମଙ୍କୁ, ସାକ୍ଷାତ ବ୍ରହ୍ମକୁ ଯେମିତି ସେ ଦର୍ଶନ କରୁଛନ୍ତି, ସାକ୍ଷାତ ବ୍ରହ୍ମକୁ ଧ୍ୟାନ କରୁଛନ୍ତି, ସମାଧିସ୍ଥ ହୋଇ ପଡ଼ିଛନ୍ତି। ପରୀକ୍ଷିତ ମହାରାଜ ଦେଖିଲେ ୟାଙ୍କ ପାଖରେ ପାଣି ସବୁ ଅଛି, ଆଙ୍କୁ କାଳେ ଡାକିଲେ କାଳେ ମୋତେ ପାଣି ଦେଇଦେବେ, ସେ କଥା ଭାବି ପରୀକ୍ଷିତ ଯାଇ ଡାକୁଛନ୍ତି, ଆଜ୍ଞା ଉଠନ୍ତୁ, ଟିକେ ପାଣି ଟିକେ ଦିଅନ୍ତୁ, ଆଜ୍ଞା ଟିକେ ପାଣି ଟିକେ ଦିଅନ୍ତୁ। କିନ୍ତୁ ଇଏ ତ ବ୍ରହ୍ମଙ୍କ ସେ ତଲ୍ଲୀନ ହେଇକି ଅଛନ୍ତି, ୟାଙ୍କ ଆଖିରେ ଖାଲି ବ୍ରହ୍ମ ହିଁ ଦେଖାଉଛନ୍ତି, ଆଉ କିଏ ଦେଖାଯାଉନାହାନ୍ତି। ଇଏ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ସାଧୁ ସନ୍ଥମାନେ ସଦାସର୍ବଦା ସାଧନା ସ୍ତରରେ, ତାଙ୍କ ସାଧନା ସ୍ତରରେ ସେ ପହଞ୍ଚି ସେ ଭଗବାନଙ୍କୁ ଜାଣି ଦେଇଥାନ୍ତି, ଭଗବତ ମହିମାକୁ ସେ ଜାଣି ଦେଇଥାନ୍ତି। ଇଏ ଭଗବାନଙ୍କର ମହିମାକୁ ଜପ କୀର୍ତ୍ତନ କରୁଛନ୍ତି, ଜାଣୁଛନ୍ତି। ଯେତେବେଳେ ବ୍ରହ୍ମଙ୍କ ସହିତ ଭଗବାନଙ୍କ ସହିତ ତଲ୍ଲୀନ ହୋଇଯାଇଛନ୍ତି, ଇଏ ବାରମ୍ବାର ଆସି ଡାକୁଛି ପରୀକ୍ଷିତ ମହାରାଜ, ବାରମ୍ବାର ଆସି କହୁଛନ୍ତି ଟିକେ ପାଣି ଆଜ୍ଞା ଟିକେ ଦିଅନ୍ତୁ। ଯେତେବେଳେ ଶୁଣିଲେ ନାହିଁ, ପାଖରେ ଗୋଟେ ସାପଟେ ଥିଲା, ପୁଣି ସେ ସାପଟା ମରିଯାଇଛି, ମଲା ସାପଟେ। ରାଗିକି କ୍ରୋଧରେ ଆଣିକି ସେ ମଲା ସାପଟା ତାଙ୍କ ବେକରେ ବାନ୍ଧିଦେଲେ। ତଥାପି ମଧ୍ୟ ୟାଙ୍କର କିଛି କଥାବାର୍ତ୍ତା ନାହିଁ, ୟାଙ୍କ ଧ୍ୟାନ ତଥାପି ମଧ୍ୟ ଭଗ୍ନ ହେଇନି ନାହିଁ। କାହିଁକି ହେଇନି? କାରଣ ଇଏ ପୁରା ବ୍ରହ୍ମଙ୍କ ସହିତ ସ୍ୱତପବିତ୍ର ଭାବରେ ତଲ୍ଲୀନ ହେଇକି ଅଛନ୍ତି। ୟାଙ୍କୁ ଜଗତ ଆଉ କିଛି ବି ଦେଖାଯାଉ ନାହିଁ। ସେ କହୁଛନ୍ତି ମୋତେ କେବଳ ଜଗତର ନାଥ ସେ ଜଗନ୍ନାଥ ହିଁ ଦେଖାଯାଉଛନ୍ତି, ମୋତେ କେବଳ ସେ କଳା କହ୍ନେଇ ହିଁ ଦେଖାଯାଉଅଛନ୍ତି, ମୋତେ କେବଳ ସେ ଈଶ୍ୱର ହିଁ ଦେଖାଯାଉଅଛନ୍ତି, ମୋତେ ଆଉ କିଏ ବି ଦେଖାଯାଉନାହାନ୍ତି, ମୁଁ କାହାକୁ ବି ଆଉ ଦେଖିପାରୁନାହିଁ। ଏହା ଭାବି ବ୍ରହ୍ମଙ୍କ ସହିତ ସେ ତଲ୍ଲୀନ ଅବସ୍ଥାରେ ଅଛନ୍ତି, ବ୍ରହ୍ମକୁ ଧ୍ୟାନ କରୁଛନ୍ତି, ବ୍ରହ୍ମକୁ ତପସ୍ୟା କରୁଛନ୍ତି, ଅର୍ଥାତ ତପ ଆଚରଣ କରୁଛନ୍ତି। ଯେତେବେଳେ ତପ କରୁଛନ୍ତି, ଇଏ ଆଣିକି ପରୀକ୍ଷିତ ମହାରାଜ ମଲା ସାପଟାକୁ ତାଙ୍କ ବେକରେ ବାନ୍ଧି ଦେଇଛନ୍ତି। ପରୀକ୍ଷିତ ରାଗିକି ଯାଉଛନ୍ତି, ଏପଟେ ତାଙ୍କର ଶିଷ୍ୟ ଶୃଙ୍ଗୀ ଋଷି ଆସି ସେଇପଟେ ଯାଉଥିଲେ, ଦେଖିଲେ ମୋ ଗୁରୁ କ'ଣ ଏଇଭଳି ଭାବରେ ତାଙ୍କ ବେକରେ ଗୋଟେ ମଲା ସାପଟେ, ସାପଟେ ତ ଯଦି ବନ୍ଧା ହେଇଥାନ୍ତା ବନ୍ଧା ହେଇଥାନ୍ତା, ମଲା ସାପଟେ ପୁଣି ବାନ୍ଧିଛନ୍ତି, କିଏ ସେ ବାନ୍ଧିଛି? ଗୁରୁଙ୍କ ପାଖରେ ଟିକେ କମଣ୍ଡଳରେ ଟିକେ ପାଣି ଥିଲା, ସେ କମଣ୍ଡଳରୁ ଜଳ ଆଣି ନିଜ ହାତରେ ରଖି କ'ଣ କହିଲେ ଯେ ଯିଏ ମୋ ଗୁରୁଙ୍କର ଏ ବେକରେ ବା ଯିଏ ମୋ ଗୁରୁଙ୍କର ଏ ଗଳାରେ ମଲା ସାପଟିକୁ ବାନ୍ଧିଛି, ମୁଁ ତାକୁ ଅଭିଶାପ ଦଉଛି, ଆଉ 7 ଦିନ ଭିତରେ ତାର ମୃତ୍ୟୁବରଣ ହଉ। କାରଣ ଆମେ ବି ଆଜ୍ଞା ଯେତିକି ଅଛେ ସବୁ ସେଇ 7 ଦିନ ଭିତରେ ହିଁ ମରିବା ସମସ୍ତେ। କାରଣ ସପ୍ତାହ 7 ଦିନ, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ରବି, ଆମେ ଏଇ 7 ଦିନ ଭିତରେ ହିଁ ମରିବା, ଆଉ ତ ଅଲଗା କିଛି ଦିନ ଭିତରେ ମରିବାନି ନା। ପରୀକ୍ଷିତ ମହାରାଜ ସ୍ୱୟଂ ନିଜେ 7 ଦିନ ଭିତରେ ଯେତେବେଳେ ମରିବା କଥା ତାଙ୍କ ପାଖରେ ଯାଇ ଖବର ପହଞ୍ଚିଲା ଯେ ତମେ 7 ଦିନ ଭିତରେ ମୃତ୍ୟୁବରଣ କରିବ, 7 ଦିନ ଭିତରେ ତମର ଇହଧାମ ଗତି ହବ, ଇଏ ଶ୍ରବଣ କରି କ୍ରନ୍ଦନ କଲେ ଯେ କ'ଣ ପାଇଁ ନା କାରଣ ତମେ ସେ ସନ୍ଥଙ୍କର ବେକରେ ଏ ମଲା ସାପଟିକୁ ଯେଉଁ ବାନ୍ଧି ଦେଇଥିଲ, ଯାହାଫଳରେ କି ତାଙ୍କର ଶିଷ୍ୟ ତମକୁ ଅଭିଶାପ ଦେଲେ, ତମେ ଆଉ ସପ୍ତାହ ବା 7 ଦିନ ଭିତରେ ତମର ମୃତ୍ୟୁବରଣ ହେଇଯିବ। ଇଏ ଶୁଣି କଥାଟା ଭାରି ମନ ଦୁଃଖ କଲେ। କହିଲେ ଯଦି ହଁ ମୃତ୍ୟୁବରଣ କରିବି କରିବି, ତାହେଲେ ମୁକ୍ତି କେମିତି ପାଇବି? ଖାଲି କ'ଣ ଜନ୍ମ ହେଉଥିବି ମରୁଥିବି, ମରୁଥିବି ଜନ୍ମ ହେଉଥିବି, ଏଥିରେ ତ କିଛି ଲାଭ ନାହିଁ। ଖାଲି ଟିକେ ତ ଭଗବାନଙ୍କୁ ଅନ୍ତତଃ ପ୍ରେମ ଭକ୍ତି କରି ମୁକ୍ତି କେମିତି ପାଇବି ଟିକେ ସେ ଚିନ୍ତା ମୁଁ କରେ। ଆଉ ଏଇ ବିଷୟ ଜଞ୍ଜାଳ ଭିତରେ ପଶିଲେ ଲାଭ କ'ଣ? କିଛି ବି ଲାଭ ନାହିଁ। ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ। ଗାଇଦେ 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 ରେ,
ଗାଇଦେ ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ ରେ, ହରି ନାମ ପଦେ ଗାଇଦେ। ଗାଇଦେ ଗାଇଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ ରେ, ରାମ ନାମ ପଦେ ଗାଇଦେ।
ଶ୍ରୀମଦ ଭାଗବତ ଭଗବାନ କି ପରୀକ୍ଷିତ ମହାରାଜ କହିଲେ ନା, ଆଉ ଏ ବିଷରୂପକ ଜଞ୍ଜାଳରେ ପଶିଲେ ମୋର କିଛି ଲାଭ ନାହିଁ, କେବଳ ଲାଭ ହେବ ଏ ଭଗବାନଙ୍କର ଦ୍ୱିପଦ କଥା ଶୁଣିଲେ।
ଜୟ।
ଚିନ୍ତା କଲେ ଏକ ଭାଗବତ କଥା ଯଜ୍ଞର ଆୟୋଜନ କରିବା, ଆଉ ଯେଉଁ କଥା ଯଜ୍ଞରେ କି ଜଣେ ମହାନ ସନ୍ଥକୁ ଆମେ ପ୍ରବକ୍ତା ଭାବରେ ନିମନ୍ତ୍ରଣ କରିବା, ଆଉ ସେ ଯେଭଳି ଭାବରେ ଆମକୁ ସବୁ ଭାଗବତ କଥା ଶୁଣେଇବେ, ସେଇ କଥାକୁ ଶ୍ରବଣ କରି ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ
ବାଇରେ,
ଜୀବ ଗତି ମୁକ୍ତି ମାର୍ଗେ ଲୋଡ଼
ମନ ବାଇରେ।
ବୋଲ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ କହୁଛନ୍ତି ନୀତି ଭାଗବତ ପଢ଼, ସେ ଭାବରେ ମନ କର ଦୃଢ଼ ମନ ବାଇରେ, ଜୀବ ଗତି ମୁକ୍ତି ମାର୍ଗ ଲୋଡ଼।
ଜୟ।
ସାଧୁ ସନ୍ଥଙ୍କର ବା ଗୁରୁଙ୍କର ମୁଖାରବିନ୍ଦରୁ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଲେ ଯେ ମୁଁ ତମକୁ ଦୀକ୍ଷା ଦେଇଛି ମାନେ, ଧାରା ଦେଇଛି ମାନେ, ମୁକ୍ତି ମୋକ୍ଷ ନିର୍ବାଣ ତମକୁ ମୁଁ ନିଶ୍ଚିତ ଭାବରେ ପ୍ରଦାନ କରିବି। କାହିଁକି? ଯଦି ସେ ଗୁରୁ, ଯିଏ ଗୁରୁଙ୍କର ମୁଖାରବିନ୍ଦରୁ ବା ସାଧୁ ସନ୍ଥମାନଙ୍କର ମୁଖାରବିନ୍ଦରୁ ଯିଏ ଭଗବାନଙ୍କର କଥା ଶୁଣେ ସେ ମୁକ୍ତି ପାଇଯାଏ। ଏ ଚିନ୍ତା କଲେ ଆମେ କେଉଁ ସାଧୁଙ୍କୁ ଡାକିବା, କେଉଁ ସନ୍ଥକୁ ଡାକିବା, କେଉଁ ପ୍ରବକ୍ତାଙ୍କୁ ଡାକିବା? ଚିନ୍ତା କରି କରି ଡାକିଲେ ଜଣେ ମହାନ ସନ୍ଥ। କିଏ ସିଏ? ଜଂ ପ୍ରପଜନ୍ତମନୁପେତମପେତ୍ୟ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ। କାହାକୁ ଡାକିଲେ? ଯେ ଜନ୍ମସିଦ୍ଧ, ଯେ ଜନ୍ମରୁ କୈପୁଣ୍ୟ ଧାରଣ କରି ଆସିଥିଲେ ଏବଂ ସ୍ୱୟଂ ନିଜେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ କି ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦାସୀ ତାଙ୍କର ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବାରେ ଲାଗିଲେ।
ଜୟ।
ପରୀକ୍ଷିତ ମହାରାଜ ବସିଲେ ତଳେ ଆଉ ଶୁକଦେବ ମହାରାଜ ବସିଲେ ଉପରେ, କାରଣ ବକ୍ତାଙ୍କ ଆସନ ସବୁବେଳେ ଉଚ୍ଚ, ଆଉ ଯେଉଁମାନେ ଶ୍ରୋତା ସେମାନେ ବକ୍ତାଙ୍କ ତଳେ ବସିକରି ଭଗବାନଙ୍କର କଥା ଶୁଣିବେ। ଆଜି ପରୀକ୍ଷିତ ମହାରାଜ ତଳେ ଥାଇ ଶୁକଦେବ ଗୋସ୍ୱାମୀକୁ ହାତ ଯୋଡ଼ିକି ପ୍ରଶ୍ନ ପଚାରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ମୋତେ ଆପଣ ଏତିକି ଉତ୍ତର ଦିଅନ୍ତୁ, ଆଉ ମାତ୍ର 7 ଦିନ ରହିଲା, ଏଇ 7 ଦିନ ଭିତରେ ମୁଁ କେମିତି ମୁକ୍ତି ପାଇବି? ଶୁକଦେବ ଗୋସ୍ୱାମୀ କହିଲେ ମୁକ୍ତି ପାଇବା ପାଇଁ 7 ଦିନର ତ କୌଣସି ଆବଶ୍ୟକତା ନାହିଁ ନା, ତାହେଲେ ମୁକ୍ତି ପାଇବା ପାଇଁ, ମୁକ୍ତି ପ୍ରାପ୍ତ ପାଇଁ କେତେ ଦିନର ଆବଶ୍ୟକତା? ନା ମୁକ୍ତି ପାଇବା ପାଇଁ ମାତ୍ର 2 ମୁହୂର୍ତ୍ତର ଆବଶ୍ୟକତା ଅଛି। ଇଏ ଚିନ୍ତା କଲେ 2 ମୁହୂର୍ତ୍ତ କେମିତି?
ନା, ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ଖଟୁଆଙ୍ଗ। ଯେତେବେଳେ ଦେବତାମାନେ ଆଉ ଅସୁରମାନେ ଯୁଦ୍ଧ କରନ୍ତି, ଖଟୁଆଙ୍ଗ ଯାଇ ବା ସୂର୍ଯ୍ୟବଂଶୀୟ ରାଜାମାନେ ଯାଇ ଦେବତାମାନଙ୍କୁ ସହାୟତା କରନ୍ତି ବା ସହାୟ କରନ୍ତି, ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ଥରେ ଦେବତା ଅସୁରମାନଙ୍କ ଭିତରେ ଘୋର ଯୁଦ୍ଧ ଚାଲିଥିଲା, ଆଉ ସୂର୍ଯ୍ୟବଂଶୀୟ ଜଣେ ରାଜା ଖଟୁଆଙ୍ଗ, ଖଟୁଆଙ୍ଗଙ୍କ ପାଇଁ ହିଁ ଦେବତା ମାନେ ଜିତି ପାରିଥିଲେ ଆଉ ଅସୁରମାନେ ହାରି ଯାଇଥିଲେ। ସେଇଥିପାଇଁ ଦେବତାମାନେ ଖଟୁଆଙ୍ଗ ଉପରେ ଖୁସି ହେଇ ଚାହିଁଲେ, ଖଟୁଆଙ୍ଗ ତମେ ସୂର୍ଯ୍ୟବଂଶୀୟ ରାଜା, ଆମେ ତମକୁ କିଛି ଗୋଟେ ଉପହାର ଦେବାକୁ ଚାହୁଁଛୁ। ସେ କହିଲେ, ମୁଁ ଉପହାର ନେବି ଯେ, କିନ୍ତୁ ମୁଁ କେତେ ଦିନ ବଞ୍ଚିବି, ମୋ ଜୀବନ କାଳ ଆଉ କେତେ ଦିନ ପର୍ଯ୍ୟନ୍ତ ଆଗେ ମୋର ଟିକେ ଦେଖିକି କୁହନ୍ତୁ। ଯାଇ ଯମପୁରରେ ଚିତ୍ରଗୁପ୍ତ ପାଞ୍ଜି ଦେଖୁଛନ୍ତି, ଆଉ ମାତ୍ର ତାଙ୍କ ପାଖରେ 2 ମୁହୂର୍ତ୍ତ ସମୟ ଅଛି। ଯେତେବେଳେ ଖଟୁଆଙ୍ଗ ଏକଥା ଶୁଣିଲେ, ସେ କହିଲେ, ଆଜ୍ଞା ନମସ୍କାର, ମୁଁ ଯାଉଛି, ମୋର ଏଠି କିଛି ରହିବାର ଆବଶ୍ୟକତା ନାହିଁ। ସିଧାସଳଖ ଭାବରେ ମର୍ତ୍ତ୍ୟମଣ୍ଡଳରେ ଯାଇ ଦେଖୁଛନ୍ତି କ'ଣ ହେଇଛି। ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟମଣ୍ଡଳରେ କିଛି ଭକ୍ତମାନେ କ'ଣ କରୁଛନ୍ତି? ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଦେଖି ଥାଉ ହେ ପଦ୍ମ ଆଖି,
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଲାଖି,
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଗୋବିନ୍ଦ ଗୋପାଳଙ୍କ ନାମକୁ ସେ ଶୁଣି ମୁକ୍ତି ହେଇ ଦେଇଛନ୍ତି ଏବଂ ଖଟୁଆଙ୍କର ଏଇ ଦିବ୍ୟ କଥା ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ଦେଖ ସେ ମର୍ତ୍ତ୍ୟ ଲୋକକୁ ଆସି 2 ମୁହୂର୍ତ୍ତ ପାଇଁ ନାମ ସଂକୀର୍ତ୍ତନ କରି ପୁଣି ଯାଇ ମୁକ୍ତି ପାଇ ଭଗବାନଙ୍କର ସେବା ଅର୍ଚ୍ଚନା ସେ କଲେ।
ଜୟ।
ସେମିତି ମୁକ୍ତି ପାଇବା ପାଇଁ ଏମିତି କିଛି ଦିନର ଆବଶ୍ୟକତା ନାହିଁ। ଯିଏ ଯେମିତି ତାଙ୍କୁ ଭକ୍ତି କରିବ, ଯିଏ ଯେମିତି ତାଙ୍କୁ ଭଜନ କରିବ, ସେ ସେମିତି ମୁକ୍ତି ପାଇବ। ତ ବର୍ତ୍ତମାନ ଆମେ କଥାକୁ ଆରମ୍ଭ କରିବା। ଶୁକଦେବ ଗୋସ୍ୱାମୀ ଆରମ୍ଭ କଲେ ଭଗବାନଙ୍କର କଥା। କ'ଣ ସେ କଥା? ତବ କଥା ଅମୃତಂ ତବ ଗାଥା ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ କଥା ଅମୃତಂ ତବ ଗାଥା ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତବ କଥା ଅମୃତଂ ତବ ଗାଥା ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଜୟ।
ହେ ପ୍ରଭୁ, ଆପଣଙ୍କର କଥା ହେଲା ଅତ୍ୟନ୍ତ ଅମୃତମୟ କଥା। ସେଥିପାଇଁ ବେଦାନୀ ଶାସ୍ତ୍ର ମାନେ କୁହନ୍ତି, ସ୍ତୁନ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାହା। ହେ ଅମୃତର ପୁତ୍ରମାନେ, ତମେ ଶୁଣ, ତମେ ଯେତେ ଶ୍ରବଣ କରି କରି ଯିବ ସେତେ ହିଁ ତମେ ଭଗବାନଙ୍କର ଅତ୍ୟନ୍ତ ଆପଣାର ହୋଇଯିବ। ତ ଯେତେବେଳେ ଶୁକଦେବ ଗୋସ୍ୱାମୀ କଥା ଆରମ୍ଭ କରିଛନ୍ତି, ପରୀକ୍ଷିତ ମହାରାଜ ତଳେ ଥାଇ ପ୍ରତ୍ୟେକ କଥାକୁ ମନ ଦେଇକି ଶ୍ରବଣ କରୁଛନ୍ତି, ମନ ଦେଇ ଶୁଣୁଛନ୍ତି। କାରଣ ଏଇ କଥାରେ ଯଦି ଟିକେ ବିକ୍ଷେପ ଘଟେ ତାହେଲେ ଆମେ କ'ଣ କହୁଛେ କିଛି ବି ବୁଝି ହେବ ନାହିଁ। ବଡ଼ ଜଟିଳ ତତ୍ତ୍ୱ ଇଏ ଭାଗବତ। ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ,
ଲବଣୀ କ୍ଷୀରରେ ନଥିଲେ କ୍ଷୀରି କି ପ୍ରୟୋଜନ,
କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ,
କୃଷ୍ଣ ରସହୀନ କଥାଟି ସେଇ ପରିବ୍ରଜନ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଯେତେବେଳେ ପରୀକ୍ଷିତ ମହାରାଜ ତାଙ୍କର ପ୍ରଥମ ଦିନ, ଦ୍ୱିତୀୟ ଦିନ ଯାଇ ଆସି ଅନ୍ତିମ ଦିନରେ ସେ ଉପନୀତ ହୋଇଛନ୍ତି।
ଜୟ।
ସପ୍ତମ ଦିନରେ ଅଛନ୍ତି ତ ଯେଉଁ 7 ଦିନ ଯାକ ପୁରା ନୀତି ନିଷ୍ଠାରେ ସେ ଅଛନ୍ତି। ସେଥି ପରମ କାରୁଣିକ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହୁଛନ୍ତି, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ ତେବେ ଯାଇ ଧନ ମତେ ପାଇବ,
ତେବେ ଯାଇ ପାଇବ, ତେବେ ଯାଇ ଧନ ମତେ ପାଇବ।
ବୋଲ ଶ୍ରୀ ଗୁରୁସ୍ୱାମୀ କି।
ଜୟ।
ମୋର ଗୁରୁସ୍ୱାମୀ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ତାଙ୍କ ଚରମରେ କହିଲେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ଆଜି ପରୀକ୍ଷିତଙ୍କ ପାଖରେ ସଂସାର ମାୟାଠୁ ସେ ତ୍ୟାଗ ହେଇଦେଇଛନ୍ତି, ନିଷ୍ଠା ଅଛି, 7 ଦିନ ଯାକ କିଛି ବି ଆହାର କରିନାହାନ୍ତି, ଦୃଢ଼ତା ଅଛି, ନିଶ୍ଚିତ ମୁକ୍ତି ପାଇବି। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଆଉ ଶ୍ରଦ୍ଧା ମଧ୍ୟ ଅଛି ଭାଗବତ କଥାକୁ ଶ୍ରବଣ କରିବା ପାଇଁ। ଏ ଚାରି ପ୍ରକାର ଜିନିଷ ଯେହେତୁ ପରୀକ୍ଷିତ ମହାରାଜଙ୍କ ମନ ଭିତରେ ଅଛି, ନିଶ୍ଚିତ ଭାବରେ ସେ ମୋତେ ପାଇପାରିବେ। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର କହିଲେ, ତେବେ ଯାଇ ଧନ ମୋତେ ପାଇବ, ତେବେ ଯାଇ ଧନ ମୋତେ ପାଇବ। କେମିତି ପାଇବ? ନାଇଁ, ଚାରି ପ୍ରକାର ଜିନିଷକୁ ଗ୍ରହଣ କଲେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। ପରୀକ୍ଷିତ ମହାରାଜ ସପ୍ତମ ଦିନରେ ଯେତେବେଳେ ଅଛନ୍ତି, କିଛି ଖାଇନାହାନ୍ତି, ତାଙ୍କର ଜଣେ ସେବକ ତାଙ୍କୁ ଆଣି ଗୋଟେ ଫଳଟିଏ ଦେଇଛନ୍ତି। ସେ ଫଳଟିକୁ ସେ ଦେଖି କହିଲେ, ଏତେ ଦିନ ପରେ ଆଜି ଖାଇବାକୁ ଗୋଟେ ମାତ୍ର ସାମାନ୍ୟ ମାତ୍ର ଗୋଟେ ଫଳଟିଏ ପୁଣି ଅନ୍ତିମ ଦିନରେ ଖାଉଛି, ଦେଖିବା ଯାହା ତାଙ୍କର ଇଚ୍ଛା, ସିଏ ଯଦି ମୋତେ ରଖିବେ ରଖିବେ, ପୁଣି ସିଏ ଯଦି ମୋତେ ମାରିବେ ତ ମାରିବେ। ରଖେ ହରି ତ ମାରେ କିଏ? ଆଉ ସିଏ ଯଦି ମୋତେ ରଖିବେ ତାହେଲେ ମୁଁ ରହିବି, ଯଦି ସିଏ ମୋତେ ମାରିବେ ତ ତାହେଲେ ମୁଁ ଯିବି। ମୋର ଆଉ ଜଗତରେ କାହା ପ୍ରତି ଲାଳସା ନାହିଁ। ଜଗତରେ ନା ମୋର ବିଷୟ ପ୍ରତି ଲାଳସା, ନା ମୋର ସଂସାର ପ୍ରତି ଲାଳସା, ମୋର କାହା ପ୍ରତି ଲାଳସା ନାହିଁ। ଏକା ତାଙ୍କ ପ୍ରତି ଏଇ ଭାଗବତ କଥା ଶୁଣି ମୁଁ ତାଙ୍କ ପ୍ରତି ହିଁ ମୋର ଆହୁରି ଭକ୍ତି ବଢ଼ିଯାଇଛି, ଆହୁରି ତାଙ୍କ ପ୍ରତି ପ୍ରେମ ବଢ଼ିଯାଇଛି, ମୁଁ ଖାଲି ତାଙ୍କ ପାଇଁ ପାଗଳ ହେଇ ଉଠୁଛି। ଏ କଥା ଭାବି ସେ ଫଳଟିକୁ ସେ ଯାଉଛନ୍ତି ତ ଖାଇବାକୁ ଯାଉଛନ୍ତି ତ ସେଇଠି ସାଙ୍ଗେ ସାଙ୍ଗେ ତକ୍ଷକ ଆସିଲେ। ଏ ତକ୍ଷକକୁ ଦେଖି ହାତ ଯୋଡ଼ିକିରି କହିଲେ ଯେ ମୋର ଆଉ ସଂସାର ଭିତରେ ରହିବାର ଇଚ୍ଛା ନାହିଁ, ମୁଁ ଏଠି ଆଉ ରହିବାକୁ ଚାହେଁ ନା, କାରଣ ଏଠି ଖାଲି ବିଷୟା ହିଁ ବିଷୟା, ଯେଉଁ ବିଷୟରେ ଆସକ୍ତ ହେଲେ ମୁଁ ଆଉ ଏ ସେ ମନ ଚୈତନ୍ୟକୁ ସେ ଯୋଡ଼ ହେଇପାରିବି ନାହିଁ, ଆଉ ଭଗବାନଙ୍କୁ ଜାଣିପାରିବି ନାହିଁ। ଏ କଥା ତକ୍ଷକକୁ ସେ କହୁଛନ୍ତି। ତକ୍ଷକ ଅତି ସୁନ୍ଦର ଭାବରେ ଆଉ ଅତି ଖୁସିରେ ତାକୁ ଦଂଶନ କରିଛନ୍ତି ଏବଂ ପରୀକ୍ଷିତ ମହାରାଜ ମଧ୍ୟ ହାତ ଦେଖାଇ ଦେଇଛନ୍ତି। ଦଂଶନ ହେଇସାରିବା ପରେ ପରୀକ୍ଷିତ ମହାରାଜ ଯାଇ ମୁକ୍ତିପ୍ରାପ୍ତ ହୋଇ ଭଗବାନଙ୍କର ବୈକୁଣ୍ଠପୁରରେ ସେବା କରିଛନ୍ତି। ବୈକୁଣ୍ଠପୁରରେ ସେବା କରି ଭଗବାନଙ୍କର ସେ ଦିବ୍ୟ ସତ୍ତାକୁ, ଈଶ୍ୱରଙ୍କର ସତ୍ତାକୁ ଉପଲବ୍ଧି କରିଛନ୍ତି। ବର୍ତ୍ତମାନ କଥାକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ନାମ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀଅଙ୍ଗରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ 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 ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।